ବାଲି ବୋଝେଇ ଏକ ହାଇବା ନିୟନ୍ତ୍ରଣ ହରାଇ ଏକ ଘର ଭିତରକୁ ପଶିଯାଇଛି। ଏହି ଦୁର୍ଘଟଣାରେ ଘରଟି ଭାଙ୍ଗିଯାଇଥିବା ବେଳେ ପରିବାର ଲୋକେ ଅଳ୍ପକେ ପ୍ରାଣ ରକ୍ଷା ପାଇଛନ୍ତି। ଗଞ୍ଜାମ ଜିଲ୍ଲା ଧାରାକୋଟ ବ୍ଲକ ଅନ୍ତର୍ଗତ ଆର୍ ଦାମୋଦରପଲ୍ଲୀ ଗାଁରେ ଏହି ଅଭାବନୀୟ ଦୁର୍ଘଟଣା ଘଟିଛି। ବାଲି ବୋଝେଇ ଏକ ହାଇବା ହଠାତ୍ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ଘର ଭିତରକୁ ପଶିଯାଇଥିଲା। ଦୁର୍ଘଟଣାର ପ୍ରଭାବ ଏତେ ଜୋରଦାର ଥିଲା ଯେ ଘରଟିର ବଡ଼ ଆଂଶିକ ଭୁଶୁଡ଼ି ପଡ଼ିଥିଲା। ସେତେବେଳେ ଘର ଭିତରେ ଥିବା ପରିବାର ସଦସ୍ୟମାନେ ଅଳ୍ପକେ ପ୍ରାଣ ବଞ୍ଚାଇ ବାହାରକୁ ପଳାଇ ଆସିଥିଲେ। ଏହି ଘଟଣାରେ ବଡ଼ ଧରଣର ସମ୍ପତ୍ତି କ୍ଷୟକ୍ଷତି ଘଟିଛି। ଘଟଣା ପରେ ସ୍ଥାନୀୟ ଲୋକମାନେ ବହୁ ସଂଖ୍ୟାରେ ସେଠାରେ ଏକତ୍ରିତ ହୋଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିର ତଦନ୍ତ ଆରମ୍ଭ କରିଛି। ହାଇବାଟି କିପରି ନିୟନ୍ତ୍ରଣ ହରାଇଲା, ତାହାର କାରଣ ଖୋଜାଯାଉଛି। ସୌଭାଗ୍ୟବଶତଃ ଏହି ଦୁର୍ଘଟଣାରେ କୌଣସି ପ୍ରାଣହାନି ହୋଇନାହିଁ। ତେବେ ଘରଟି ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିବାରୁ କ୍ଷତିଗ୍ରସ୍ତ ପରିବାରକୁ ତୁରନ୍ତ ସହାୟତା ଯୋଗାଇବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ମୋ ନାଁ କେ ସୀମାଞ୍ଚଳ ଆଚାର୍ଯ୍ୟ ଆଉ ଗ୍ରାମ ହେଉଛି ଗୋଲା ଦାମୋଦରପଲ୍ଲୀ। ଘର ସାର୍ ରାତି 2ଟା ଅଧେରେ ସାର୍ ଏ ଘଟଣାଟା ଘଟିଛି। ଆମେ ସବୁ ଶୋଇଥିଲୁ ଘରେ, 4 ଜଣ ଫ୍ୟାମିଲି ଥିଲୁ, କିନ୍ତୁ ହଠାତ୍ 2ଟା ଆସି ପୁରା ଆମର ସେପଟର ଘର ଆଉ ସେ ସିଡ଼ି ଘର ସବୁ ପୁରା ଭାଙ୍ଗି ଦେଇଛନ୍ତି ସାର୍।
ଆଚ୍ଛା, କ୍ଷୟକ୍ଷତି କାର ହେଇନି?
ଫ୍ୟାମିଲିର କାହାର କ୍ଷୟକ୍ଷତି ହେଇନି, କିନ୍ତୁ ଆମ ଘର ଦ୍ୱାର ସବୁ ଭାଙ୍ଗି ଯାଇଛି। ଆମେ ତ ଦିନରେ ତ ଦେଖୁଛୁ, କିନ୍ତୁ ରାତିରେ ବେଶୀ କାମ ଏସବୁ କାମ ସବୁ ହେଇଥାଉଛି। ଦିନରେ ହେଲେ ଜଣାପଡ଼ୁନି, ରାତିରେ ସାର୍ ବେଶୀ ଗାଡ଼ି ଏପଟାକା ବେଶୀ ଜୋରସେ ଯିବା ଆସିବା ହେଉଛି। ଯେଉଁ ପ୍ରକାର ପରିସ୍ଥିତି ହେଇଛି, ଆମେ ଜୀବନରୁ ବଞ୍ଚିଲୁ ସାର୍, ନହେଲେ ସାର୍ ବହୁତ କ୍ଷୟକ୍ଷତି ହୁଅନ୍ତା।
ଏବେ କ'ଣ?
ଯାହା କ୍ଷୟକ୍ଷତି ହେଇଛି ତାର ଦାବିଟା ପୂରଣ କରିବ।
ବାଲି କାଟିଦେବି, ସୀତା କାଟିଦେବି ବୋଲୁଛନ୍ତି। ଏଇ ଗାଁ ମୋର ଘର।
ନାଁଟା?
କେ ବାଇରେ କାହିଁକି ସବୁ ପୋଲ ଫୋଲ ଆଇକରି ଘର ଦ୍ୱାର ସେ ଘର ଏ ଘର ଭାଙ୍ଗିକରି ପୋଲ ଯାକ ସିମେଣ୍ଟ ପୋଲ, ଲୁହା ପୋଲ ସବୁ ଭାଙ୍ଗିକରି ଭିତରୁ ପଳେଇ।
ହେଲେ ସାର୍,
ରାତି ଦିନ ଯାଉଛି ହଜାର ହଜାର ଗାଡ଼ି।
ହେଲେ ଆଜି ଯେତେବେଳେ
ଆଉ ଯାହା କ୍ଷତିପୂରଣ ଦେଲେ ଗାଡ଼ି ତାଙ୍କ ବାଲି କାଟିଦେବି ବୋଲୁଛନ୍ତି, ଗାଡ଼ି ଧରି ପଳେଇ ବୋଲୁଛନ୍ତି।
କେ ସତ୍ୟନାରାୟଣ ଆଚାର୍ଯ୍ୟ, ଯିଏ ଦାମୋଦର ପଲ୍ଲୀ। ଏ ଘରଟା ଅଛି ମୋ ଘର ଆଜ୍ଞା।
ସାର୍, କ'ଣ
ପଲ୍ଲୀ ଖାଇ ଆଜ୍ଞା, ଆଉ ଗାଡ଼ି ଆଜ୍ଞା 2ଟା 55ରେ ଗାଡ଼ି ଲଗେଇଛନ୍ତି। ସବୁ ପୋଲ ଫୋଲ ଲଗେଇକି ଘର ସବୁ ଭାଙ୍ଗି ଦେଇଛନ୍ତି। ଆମେ 4 ଜଣ ଥିଲୁ ପରିବାର, କାହାର କ୍ଷୟକ୍ଷତି କିଛି ହେଇନି। ଆଉ ଘର ଯାହା ଭାଙ୍ଗି ଯାଇଛି ତା କ୍ଷତିପୂରଣ ଦାବି କରୁଛୁ। ସେମାନେ କ'ଣ କରୁଛନ୍ତି, ବାଲିଟା ଖାଲି କରି ଗାଡ଼ି ଖାଲି କରିଦେଇ ବୋଲୁଛନ୍ତି। ଆମେ କ୍ଷତିପୂରଣ ଦାବି କରୁଛୁ। ଆମେ ଘର ବାବଦରେ 2 ଲକ୍ଷ ଟଙ୍କା ଦାବି କରୁଛୁ। ଟିକେ ତାଙ୍କ ଡିସ୍କସ୍ କରୁଛନ୍ତି, କିନ୍ତୁ କିଛି ଖବର ଜଣାପଡ଼ୁନି କିଛି। ତାଙ୍କେ ଗାଡ଼ି ଖାଲି କରିଦେଇ ବୋଲୁଛନ୍ତି, ବାଲି ଖାଲି କରିଦେଇ ବୋଲୁଛନ୍ତି। ପୋଲିସ ପହଞ୍ଚିଥିଲେ, ପୋଲିସ ବି କହିଲେ ଆପଣ ପୋଲିସଙ୍କ ନମ୍ବରଟା ଦେଇଛନ୍ତି, ତାଙ୍କ ଯଦି ସେତିକ ରାଜି ନ ମାନିଲେ ମୋତେ କଣ୍ଟାକ୍ଟ କର ବୋଲି କହିଛନ୍ତି। ଚାହୁଁଛନ୍ତି ଆଉ କିଛି 55 ହେଇଛି ଆଜ୍ଞା।